ହ୍ୟାଲୋ ସାଙ୍ଗମାନେ, ବୃତ୍ତ ଅର୍ଥାତ୍ ସର୍କଲର ଏହି ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଏ ପର୍ଯ୍ୟନ୍ତ ଆମେ ବୃତ୍ତ ସମ୍ବନ୍ଧୀୟ କେତେକ ପଦ ତଥା ସେ ସମ୍ପର୍କିତ କେତେକ ପ୍ରମେୟ ବିଷୟରେ ଆଲୋଚନା କରିଛେ। ଏହି ଭିଡିଓରେ ଆମେ ତିନୋଟି ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ବୃତ୍ତ ଅର୍ଥାତ୍ ସର୍କଲ ଥ୍ରୁ ଥ୍ରୀ ପଏଣ୍ଟସ୍ ବିଷୟରେ ଅଧ୍ୟୟନ କରିବା। ବୃତ୍ତର ସଂଜ୍ଞା ଅନୁସାରେ ଗୋଟିଏ ତଳ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁଗୁଡ଼ିକର ସମୂହ, ଯାହାକି ଏକ ସ୍ଥିର ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ହୋଇଥାଏ, ତାହାକୁ ବୃତ୍ତ କୁହାଯାଏ ଏବଂ ଏହି ବୃତ୍ତ ଉପରେ ଏହିପରି ଅସୀମ ସଂଖ୍ୟକ ବୃତ୍ତ ହୋଇପାରେ। କିନ୍ତୁ ତୁମେ ଚିନ୍ତା କରିଛ କି ଏକ ବୃତ୍ତ ଆଙ୍କିବା ପାଇଁ କେତୋଟି ବିନ୍ଦୁ ଯଥେଷ୍ଟ ହେବ? 1, 2, 3, 4 ବା ଅନେକ? ଆସନ୍ତୁ ଏହା ଉପରେ ଆଲୋଚନା କରିବା। ଆଜି ଆମେ ଏହାକୁ ଏକ କାର୍ଯ୍ୟକଳାପ ବା ଆକ୍ଟିଭିଟି ମାଧ୍ୟମରେ ବୁଝିବା। ଆମେ ଆରମ୍ଭ କରିବା ଗୋଟିଏ ବିନ୍ଦୁରୁ, ଧରି ନିଆଯାଉ ବିନ୍ଦୁ ଏ ମଧ୍ୟ ଦେଇ ଗତି କରୁଥିବା ବୃତ୍ତରୁ। ଏବେ ଧାତୁର ବିଭିନ୍ନ ଖଣ୍ଡ ନିଅନ୍ତୁ, ଯାହାକି ବୃତ୍ତାକାରର ହୋଇଥାଏ, କିନ୍ତୁ ସେଗୁଡ଼ିକର ବ୍ୟାସାର୍ଦ୍ଧ ଭିନ୍ନ ଭିନ୍ନ ହୋଇଥାଏ। ଏହି ଧାତୁର ଖଣ୍ଡଗୁଡ଼ିକ ବିନ୍ଦୁ ଏ ଉପରେ ତୁମେ କେତେ ପ୍ରକାରରେ ରଖିପାରିବ? ଆମେ ଏହିପରି ଭାବରେ ରଖିପାରିବା। ଆମେ ଏହାକୁ ଏପରି ଭାବରେ ମଧ୍ୟ ରଖିପାରିବା। ଏବେ ତୁମେ ଦେଖିପାରିବ ଯେ କେତୋଟି ଧାତୁର ଖଣ୍ଡ ଅଛି, ଆମେ ତାହାକୁ ସେତେ ପ୍ରକାରରେ ବିନ୍ଦୁ ଉପରେ ରଖିପାରିବା। ତେବେ ସାଙ୍ଗମାନେ, ଆମେ ବିନ୍ଦୁ ଏ ମଧ୍ୟ ଦେଇ ଗତି କରୁଥିବା କେତୋଟି ଭିନ୍ନ ଭିନ୍ନ ବୃତ୍ତ ଆଙ୍କିପାରିବା। ଆମେ ଯଦି ଏହିପରି ଭାବରେ ଧାତୁଖଣ୍ଡ ବ୍ୟବହାର କରି ଯଦି ବୃତ୍ତ ଆଙ୍କିବା, ତେବେ ଆମେ ପାଇବା ଯେ ବିନ୍ଦୁ ଏ ମଧ୍ୟ ଦେଇ ଗତି କରୁଥିବା ଅସୀମ ସଂଖ୍ୟକ ବୃତ୍ତ ଅଙ୍କାଯାଇପାରିବ। ସାଙ୍ଗମାନେ, ଯଦି ଆମେ ଦୁଇଟି ବିନ୍ଦୁ, ବିନ୍ଦୁ ବି ଏବଂ ବିନ୍ଦୁ ସି ବିଷୟରେ ବିଚାର କରିବା, ତେବେ ଏହା ମଧ୍ୟ ଦେଇ କେତୋଟି ବୃତ୍ତ ଅଙ୍କାଯାଇପାରିବ? ତୁମେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଧ୍ୟାନରେ ରଖି ଭିନ୍ନ ଭିନ୍ନ ମାପର ଧାତୁର ପାତିଆ ଏହିପରି ଭାବେ ରଖିପାରିବ। ଏପରି ମଧ୍ୟ ରଖିପାରିବ। ତୁମେ ବିଭିନ୍ନ ପ୍ରକାରରେ ଏହି ଧାତୁର ପାତିଆ ରଖିପାରିବ। ଅର୍ଥାତ୍ ଆମେ ଏହି ପ୍ରକାରର ସହାୟତାରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ଅନେକ ବୃତ୍ତ ଆଙ୍କିପାରିବା। ଏଇଟା ପ୍ରଥମ ବୃତ୍ତ ଆଙ୍କିଲେ, ଏଇଟା ଦ୍ୱିତୀୟ ବୃତ୍ତ ଆଙ୍କିଲେ ଏବଂ ଏଇଟା ତୃତୀୟ ବୃତ୍ତ ଆଙ୍କିଲେ। ଆମେ ମଧ୍ୟ ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧକୁ ନେଇ ଆହୁରି ବୃତ୍ତ ଆଙ୍କିପାରିବା। ଏବେ ଚାଲ ଆଗକୁ ଯିବା, ଆଉ ମଧ୍ୟ ତିନି ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ବୃତ୍ତଗୁଡ଼ିକ ବିଷୟରେ ଜାଣିବା। ଯଦି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିଥାଏ, ତେବେ ଏହି ସ୍ଥିତିରେ ଏହି ବିନ୍ଦୁଗୁଡ଼ିକର ସଂରେଖ ବିନ୍ଦୁ ଅର୍ଥାତ୍ କୋଲିନିୟର ପଏଣ୍ଟସ୍ କୁହାଯାଏ। ଡି, ଇ ଏବଂ ଏଫ୍ ସଂରେଖ ବିନ୍ଦୁ ଅଟେ। ଆସ ଦେଖିବା ଏହି ତିନୋଟି ବିନ୍ଦୁ ଉପରେ ଆମେ ଧାତୁ ପାତିଆକୁ କିପରି ରଖିପାରିବା। କ'ଣ ଏପରି କୌଣସି ଧାତୁ ପାତିଆ ରହିଛି କି ଯାହାକି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗତି କରିପାରିବ? ଆଜ୍ଞା ନାହିଁ, ଏପରି କୌଣସି ଧାତବ ପାତ ନାହିଁ ଯାହାକି ତିନୋଟି ସଂରେଖ ବିନ୍ଦୁ ମଧ୍ୟ ଦେଇ ଗତି କରିପାରିବ। କ'ଣ ତୁମେ ପ୍ରକାରର ସାହାଯ୍ୟରେ ତିନୋଟି ସଂରେଖ ବିନ୍ଦୁ ଡି, ଇ ଏବଂ ଏଫ୍ ମଧ୍ୟ ଦେଇ ଗତି କରୁଥିବା ବୃତ୍ତ ଆଙ୍କିପାରିବ କି? ଭିଡିଓ ପଜ୍ କରି ବୃତ୍ତ ଆଙ୍କିବା ପାଇଁ ତମେ ଚେଷ୍ଟା କର। ଆଜ୍ଞା ନା, କାରଣ ଆମେ ଯଦି ବିନ୍ଦୁ ଡି ଏବଂ ବିନ୍ଦୁ ଇ ମଧ୍ୟ ଦେଇ ଗତି କରୁଥିବା ବୃତ୍ତ ଆଙ୍କିବା, ତେବେ ବିନ୍ଦୁ ଏଫ୍ ସେଥିରୁ ବାଦ ପଡ଼ିଯାଏ। ଇ ଏବଂ ଏଫ୍ କୁ ନେଇ ଯଦି ବୃତ୍ତ ଆଙ୍କିଲେ, ତାହେଲେ ବିନ୍ଦୁ ଡି ବାଦ ପଡ଼ିଯାଏ ଏବଂ ବିନ୍ଦୁ ଡି ଓ ଏଫ୍ କୁ ନେଇ ବୃତ୍ତ ଆଙ୍କିଲେ ବିନ୍ଦୁ ଇ ବୃତ୍ତ ମଝିରେ ଆସିଯାଇଥାଏ। ତମେ ଦେଖିପାରୁଛ ଯେ ତୃତୀୟ ବିନ୍ଦୁ ସଦାସର୍ବଦା ଦୁଇ ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ବୃତ୍ତ ଭିତରେ ବା ବାହାରେ ରହିବ। ଏଥିପାଇଁ ତିନୋଟି ସଂରେଖ ବିନ୍ଦୁ ଅର୍ଥାତ୍ କୋଲିନିୟର ପଏଣ୍ଟସ୍ ମଧ୍ୟ ଦେଇ ଆମେ ଗୋଟିଏ ବି ବୃତ୍ତ ଅଙ୍କନ କରିପାରିବା ନାହିଁ। ଯଦି ଆମେ ଏହି ତିନି ବିନ୍ଦୁ, ବିନ୍ଦୁ ଜି, ଏଚ୍ ଏବଂ ଆଇ, ଯାହାକୁ ଆମେ କିଛି ଏହି ପ୍ରକାରରେ ନେବା ଯାହାକି ଗୋଟିଏ ରେଖା ଉପରେ ରହିବ ନାହିଁ, ତେଣୁ ଏହି ବିନ୍ଦୁଗୁଡ଼ିକୁ ଆମେ ଅସଂରେଖ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ୍ କହିଥାଉ। ଏବେ ଆମେ ଜି, ଏଚ୍ ଏବଂ ଆଇ ଉପରେ ଧାତବ ପାତଗୁଡ଼ିକୁ ରଖିବାକୁ ଚେଷ୍ଟା କରିବା। ଏପରି କୌଣସି ଧାତବ ପାତ ରହିଛି କି ଯାହା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗତି କରିବ? ଚାଲ ଦେଖିବା।
ସାଙ୍ଗମାନେ, ଏଠାରେ ତୁମେ କେବଳ ଗୋଟିଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ପାତ ପାଇପାରିବ, ଯାହାକି ଏହି ତିନି ବିନ୍ଦୁ, ବିନ୍ଦୁ G, H ଏବଂ I ମଧ୍ୟ ଦେଇ ଗତି କରିବ। ତେବେ ଆମେ କ'ଣ କହିପାରିବା କି ତିନୋଟି ଅସଂରେଖ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ବୃତ୍ତ ଆମେ ଆଙ୍କିପାରିବା? ଚାଲ ପରୀକ୍ଷା କରି ଦେଖିବା। ଏହି ବିନ୍ଦୁଗୁଡ଼ିକ ଦ୍ୱାରା ଆହୁରି ଅଧିକ ବୃତ୍ତ ଆଙ୍କିପାରିବା? ଆଜ୍ଞା ନାହିଁ। ତିନୋଟି ଅସଂରେଖ ବିନ୍ଦୁରୁ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଆସ ଏହାର ଗାଣିତିକ ପ୍ରମାଣ ଦେଖିବା। ସର୍ବପ୍ରଥମେ GH ଏବଂ HI କୁ ଏହିପରି ଭାବରେ ମିଳିତ କରିବା ଏବଂ GH ଓ HI ର ଲମ୍ବ ସମଦ୍ୱିବିଭାଜକ PQ ଏବଂ RS କୁ ଟାଣିବା। ଯାହାକି ପରସ୍ପରକୁ ବିନ୍ଦୁ O ଉପରେ ଛେଦ କରନ୍ତି। ଆମେ ଜାଣିଛେ ଯେ ଗୋଟିଏ ରେଖାଖଣ୍ଡର ଲମ୍ବ ସମଦ୍ୱିବିଭାଜକର ପ୍ରତ୍ୟେକ ବିନ୍ଦୁ ତାହାର ଶେଷ ବିନ୍ଦୁଠାରୁ ସମାନ ଦୂରତାରେ ରହିଥାଏ। ବିନ୍ଦୁ O ରେଖାଖଣ୍ଡ GH ର ଲମ୍ବ ସମଦ୍ୱିବିଭାଜକ PQ ଉପରେ ରହିଛି। ତେଣୁ OG ଏବଂ OH ପରସ୍ପର ସହିତ ସମାନ ହେବ। ଏହିପରି ଭାବେ OH ଏବଂ HI ମଧ୍ୟ ପରସ୍ପର ସମାନ ହେବ। ଏଣୁ ଆମେ କହିପାରିବା ଯେ OG ସମାନ OH ସମାନ OI, ଯାହାର ଅର୍ଥ ହେଉଛି ବିନ୍ଦୁ G, H ଏବଂ I ବିନ୍ଦୁ O ଠାରୁ ସମାନ ଦୂରତାରେ ରହିଛି। ତେଣୁ ଆମେ ବିନ୍ଦୁ O କୁ କେନ୍ଦ୍ର ମନେକରି ତଥା OG ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଆଙ୍କିବା। ତାହା OH ଏବଂ OI ଭିତର ଦେଇ ଯିବ ଏବଂ ଏହା ହେଉଛି ଏକ ସ୍ୱତନ୍ତ୍ର ବୃତ୍ତ। ଯଦି ଏହି ତିନୋଟି ଅସଂରେଖ ବିନ୍ଦୁରୁ ଏହା ବ୍ୟତୀତ ଆଉ କୌଣସି ବୃତ୍ତ ଆଙ୍କିପାରିବା ନାହିଁ, ଯାହାକି ଏହି ତିନି ବିନ୍ଦୁ ମଧ୍ୟ ଦେଇ ଗତି କରିବ। ଏହିପରି ଭାବରେ ଆମେ ପ୍ରମାଣ କଲେ ଯେ ଦିଆଯାଇଥିବା ତିନୋଟି ଅସଂରେଖୀ ବିନ୍ଦୁଗୁଡ଼ିକ ମଧ୍ୟ ଦେଇ ଗତି କରୁଥିବା କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏହା ସହିତ ଆମେ ଜାଣିଲେ ଯେ ଏକ ବୃତ୍ତ ଆଙ୍କିବା ପାଇଁ ତିନୋଟି ଅସଂରେଖ ବିନ୍ଦୁ ଯଥେଷ୍ଟ ହୋଇଥାଏ। ତୁମେ ଏହି କାର୍ଯ୍ୟକଳାପକୁ ତୁମ ସାଙ୍ଗସାଥୀଙ୍କ ସହ ପୁନରାବୃତ୍ତି କରିବ। ପରବର୍ତ୍ତୀ ଭିଡିଓରେ ଏହା ଉପରେ ଆଧାରିତ କିଛି ପ୍ରଶ୍ନ ସହ ପୁଣି ଦେଖାହେବ। ଧନ୍ୟବାଦ।